ଭିଡ଼ିଓ ଦେଖୁଥିବା ସମସ୍ତ ଭିଉଅରମାନଙ୍କୁ ମୁଁ ପ୍ରଭାତ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କ୍ୟାରିୟରକୁ। ଆଜିର ଭିଡ଼ିଓରେ ଆମେ ଓଡ଼ିଶା ରିଲେଟେଡ଼ ଅବଜେକ୍ଟିଭ୍ ଜିକେ ଡିସ୍କସନ୍ କରିବା ଆଉ ଆଜିର ଭିଡ଼ିଓ ହେଉଛି ପାର୍ଟ 7 ଭିଡ଼ିଓ। ତେବେ ପୂର୍ବ 6ଟି ପାର୍ଟ ଯଦି ଆପଣ ଦେଖିନାହାନ୍ତି, ତାହେଲେ I ବଟନରେ କ୍ଲିକ୍ କଲେ ଓଡ଼ିଶା ଜିକେ ନାଁରେ ତିଆରି ହୋଇଥିବା ପ୍ଲେଲିଷ୍ଟ ଆପଣ ଦେଖିପାରିବେ। ଯଦି OSSSC ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି, ସେସବୁ ଭିଡ଼ିଓ ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ହେଲା, ତେବେ କୋଶ୍ଚିନ୍କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପ୍ରେସ୍ the bell icon, ଯାହାଦ୍ୱାରା ଭବିଷ୍ୟତରେ କୌଣସି ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ତାର ନୋଟିଫିକେସନ୍ ତୁରନ୍ତ ପାଇଯିବେ। ଆପଣ ମଧ୍ୟ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବେ। ଜଏନ୍ କରିବା ପାଇଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ଜଏନ୍ କରିପାରିବେ। ଏହା ସହିତ ପ୍ରତିଦିନ ସନ୍ଧ୍ୟା 8ଟାରେ ହେଉଥିବା କୁଇଜ୍ରେ ଆପଣ ପାର୍ଟିସିପେଟ୍ କରିପାରିବେ। ତେବେ ଯିବା ଆମେ କୋଶ୍ଚିନ୍କୁ। ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ କହିଲା, "Who was first Bharat Ratna awardee from Odisha?" ତାମାନେ ଓଡ଼ିଶାରୁ ପ୍ରଥମେ କିଏ ଯିଏକି ଭାରତ ରତ୍ନ ପାଇଥିଲେ? ତେବେ ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ବି, ଭି ଭି ଗିରି। ଓକେ, ତାପରେ ମନେ ରଖନ୍ତୁ, ଭି ଭି ଗିରି ହେଉଛନ୍ତି ଫାଷ୍ଟ ଯିଏକି ଇଣ୍ଡିପେଣ୍ଡେଣ୍ଟଲି ସିଲେକ୍ଟେଡ଼ ହେଇଥିଲେ, ସରି, ଇଲେକ୍ଟେଡ଼ ହେଇଥିଲେ, ଇଣ୍ଡିପେଣ୍ଡେଣ୍ଟଲି ଇଲେକ୍ଟ ହେଇଥିଲେ। ମାନେ କ'ଣ? ସେ କୌଣସି ପାର୍ଟିକୁ ରିପ୍ରେଜେଣ୍ଟ କରିନଥିଲେ, ବରଂ ସ୍ୱାଧୀନ ଭାବରେ ଇଲେକ୍ସନ ଲଢ଼ିଥିଲେ ଆଉ ପ୍ରେସିଡେଣ୍ଟ ପାଇଁ ସିଲେକ୍ଟ ହୋଇଥିଲେ। ହେଲା, ତାପରେ ଭି ଭି ଗିରି କେବେ ଭାରତରତ୍ନ ପାଇଥିଲେ? ସେ ହେଉଛି ଆପଣଙ୍କର 1975ରେ। ତାପରେ ଭି ଭି ଗିରି କେଉଁ ଏରିଆରୁ ବିଲଙ୍ଗ କରନ୍ତି? ସେ ହେଉଛନ୍ତି ଫ୍ରମ୍ ବ୍ରହ୍ମପୁର। ହେଲା, ଆଉ ତାଙ୍କ ଜନ୍ମ ସମୟରେ ବ୍ରହ୍ମପୁର ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଆସୁଥିଲା, ମାଡ୍ରାସ ପ୍ରେସିଡେନ୍ସି। ଯାହା ବି ସବୁ ମୁଁ ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କୁ କହୁଛି, ତାକୁ ଯଦି ଆପଣ ନୋଟ୍ ଡାଉନ୍ କରି ରଖନ୍ତି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏବେ 2 ନମ୍ବର ଦେଖନ୍ତୁ, କହିଲା, "In which city you will find SCB Medical College?" ପ୍ରଥମେ ଦେଖନ୍ତୁ, ଏସ୍ସିବିର ଫୁଲ୍ ଫର୍ମ ହେଉଛି କ'ଣ? ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ହେଲା, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ମେଡ଼ିକାଲ କଲେଜ। ତେବେ ଏ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ସି ହେଉଛି ଆପଣଙ୍କର ଆନ୍ସର୍। ତାପରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ହେଉଛନ୍ତି କିଙ୍ଗ ଅଫ୍ କ'ଣ? ମୟୂରଭଞ୍ଜ, ମୟୂରଭଞ୍ଜ। ତାପରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ସେ ହେଇଥିଲେ କ'ଣ? First president of Utkal Sammilani. ଏଇଟା କେବେ ହେଇଥିଲା ଆପଣଙ୍କର? 3rd December 1903ରେ। ଏଇଟାକୁ ଆପଣ ମନେ ରଖିବେ, ଇମ୍ପୋର୍ଟାଣ୍ଟ ହେଲା। ତାପରେ ଏସ୍ସିବି ମେଡ଼ିକାଲ କଲେଜ, ତାର ପୂର୍ବ ନାଁ ଥିଲା କ'ଣ? ଓଡ଼ିଶା ମେଡ଼ିକାଲ କଲେଜ, ରାଇଟ୍। ଆଉ ଏଇ ଯେଉଁ ଓଡ଼ିଶା ମେଡ଼ିକାଲ କଲେଜ, ତାର ଯେଉଁ ନାଁ ନୂଆ ରଖାହେଲା ଏସ୍ସିବି ମେଡ଼ିକାଲ କଲେଜ, କେବେ ରଖାହେଲା? ସେଟା ହେଉଛି ଆପଣଙ୍କର 1951ରେ। ହେଲା, 3 ନମ୍ବର କହିଲା, "Which of this is not a part of Diamond Triangle of Odisha?" ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ବି, ଖଣ୍ଡଗିରି। ତାମାନେ ଡାଇମଣ୍ଡ ଟ୍ରାଙ୍ଗେଲ ଅଫ୍ ଓଡ଼ିଶା କାହାକୁ କୁହନ୍ତି? ଉଦୟଗିରି, ୟେସ୍, ଲଳିତଗିରି, ତାପରେ ରତ୍ନଗିରି। ଓକେ, ଉଦୟଗିରି ଅଛି ଆପଣଙ୍କର ଯାଜପୁରରେ, ତାପରେ ଲଳିତଗିରି ଅଛି ଆପଣଙ୍କର କଟକ ଡିଷ୍ଟ୍ରିକ୍ଟ, ଆଉ ରତ୍ନଗିରି ଯାଜପୁର ଜିଲ୍ଲାରେ ଅଛି। ଓକେ, ଏବେ 4 ନମ୍ବର ଦେଖନ୍ତୁ, କହିଲା, "Hiuen Tsang visited Odisha in?" ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ, 638ରୁ 639 AD ଭିତରେ। ହେଲା, 638ରୁ 639 AD। ହୁଏନ୍ ସାଙ୍ଗ ତାଙ୍କର ବହିରେ ସେ ଲେଖିଛନ୍ତି ଏବାଉଟ୍ ଚେଲିଟାଲୋ ପୋର୍ଟ। ଓକେ, ଏଇ ଯେଉଁ ଚେଲିଟାଲୋ ପୋର୍ଟ ହେଉଛି ତାଙ୍କ ଅନୁସାରେ ଗୋଟେ ଓଡ଼ିଶାର ଗୋଟେ ବିଜିଏଷ୍ଟ ପୋର୍ଟ ଥିଲା। ହେଲା, ତାପରେ ଏଇ ଯେଉଁ ଚେଲିଟାଲୋ ପୋର୍ଟ ଏବେ କେଉଁଠି ଅଛି? ଏବେ ଅଛି ଆପଣଙ୍କର ମାଣିକପାଟଣା ପୋର୍ଟ। ଏଟା ହେଉଛି କ'ଣ? Coast of Chilika Lake. Okay, ମାନେ ପୁରୀରେ ଏଟା ଆପଣଙ୍କର ଅଛି। ତାପରେ ହୁଏନସାଙ୍ଗ ଆଉ ଗୋଟେ ମେନସନ୍ କରିଛନ୍ତି, ସେ ହେଉଛି ଆପଣଙ୍କର ପୁଷ୍ପଗିରି। ପୁଷ୍ପଗିରି ଏଟା ହେଉଛି ଆପଣଙ୍କର ଗୋଟେ ବୁଦ୍ଧିଷ୍ଟ ସାଇଟ୍ ହେଲା। ଆଉ ଏଟା କେଉଁଠି ଅଛି ଏବେ? ଆପଣଙ୍କର ଯାଜପୁର ଜିଲ୍ଲାରେ ଅଛି। ଓକେ, ଆଉ କହିଦେଉଛି, ଏଇ ଯେଉଁ ଏ ଭିଡ଼ିଓର PDF ଆପଣ ଆମର ଓଡ଼ିଶା କ୍ୟାରିୟର ଚ୍ୟାନେଲରେ ପାଇଯିବେ। ତାର ଲିଙ୍କ୍ ମଧ୍ୟ ମୁଁ କମେଣ୍ଟ ବକ୍ସରେ ଦେଇଦେବି ହେଲା। ଆପଣ ଚାହିଁଲେ ସେଠାରୁ ଜଏନ୍ କରିପାରିବେ ଚ୍ୟାନେଲରେ। ତା ପ୍ଲସ୍ ଆପଣ ପୂର୍ବ ପାର୍ଟମାନଙ୍କର PDF ମଧ୍ୟ ଡାଉନଲୋଡ଼ କରିପାରିବେ। 5 ନମ୍ବର ଦେଖନ୍ତୁ, କହିଲା the term pioneers of press in India refers to. Pioneer ମାନେ ହେଉଛି କ'ଣ? ମାର୍ଗଦର୍ଶକ। ତେବେ ଏ କ୍ୱେଶ୍ଚିନ୍ ଆନ୍ସର ହେଉଛି option A, Baptist missionary. Cuttack Mission Press ନାଁରେ ଗୋଟେ ପ୍ରେସ୍ ଖୋଲିଥିଲେ ହେଲା। କେବେ ଖୋଲିଥିଲେ? ସେ ହେଉଛି ଆପଣଙ୍କର 1837ରେ। ତାପରେ ଏଇ ଯେଉଁ କଟକ ମିଶନ ପ୍ରେସ୍ରେ ଆପଣଙ୍କର ଛପା ହେଇଥିଲା କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର ଜ୍ଞାନ ଋଣ। ଏଇଟା କେବେ ଛପା ହେଇଥିଲା? ଆପଣଙ୍କର 1849ରେ। ତାପରେ ଆପଣଙ୍କର ଆଉ କ'ଣ ଛପା ହେଇଥିଲା? ସେ ହେଉଛି ଆପଣଙ୍କର ପ୍ରବୋଧ ଚନ୍ଦ୍ରିକା। ଏଇଟା କେବେ ଛପା ହେଇଥିଲା? 1856ରେ। ତାପରେ ଆଉ ଗୋଟେ ଛପା ହେଇଥିଲା ଆପଣଙ୍କର ଅରୁଣୋଦୟ। ଅରୁଣୋଦୟ ଏଟା କେବେ ହେଇଥିଲା? ଆପଣଙ୍କର 1861। ଓକେ, ଏଇଟା ହେଲା ଆପଣଙ୍କର କଟକ ମିଶନ ପ୍ରେସ୍ ହେଉଛି ଆପଣଙ୍କର ଓଡ଼ିଶାର ପ୍ରଥମ ପ୍ରେସ୍ ହେଲା। ତାପରେ ସେମିତି ଆପଣଙ୍କର ସେକେଣ୍ଡ ହେଉଛି କେଉଁଟା? ସେକେଣ୍ଡ ହେଉଛି ଆପଣଙ୍କର 1866ରେ ହେଇଥିଲା, ସେ ହେଉଛି କଟକ ପ୍ରିଣ୍ଟିଂ ପ୍ରେସ୍। ତାପରେ ସେମିତି ଥାର୍ଡ଼ ହେଉଛି କେଉଁଟା? ଥାର୍ଡ଼ ହେଉଛି ଆପଣଙ୍କର 1868ରେ ଫକୀରମୋହନ ସେନାପତି ବାଲେଶ୍ୱରରେ ଗୋଟେ କରିଥିଲେ। ଫକୀରମୋହନ ସେନାପତି କେଉଁଠି କରିଥିଲେ? ବାଲେଶ୍ୱରରେ। ଓକେ, ଏବେ 6 ନମ୍ବର ଦେଖନ୍ତୁ, କହିଲା in which year OTDC, Odisha Tourism Development Corporations setup? ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି, 1979। ଓକେ, ଏବେ 7 ନମ୍ବର ଦେଖନ୍ତୁ, କହିଲା which of the following incident is compare to Jallianwala Bagh massacre? ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି ଆପଣଙ୍କର ଆନ୍ସର, ମାସେକର ଅଫ୍ ଏରାମ। ତେବେ ଏରାମ କେଉଁଠି ଅଛି? ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି। ଓକେ, ଜାଲିଆନାୱାଲାବାଗ ମାସେକର କୁହାଯାଏ କ'ଣ ପାଇଁ ନା ଯେମିତି ଜାଲିଆନାୱାଲାବାଗ ମାସେକରରେ ଆପଣଙ୍କର ଯେମିତି ଜେନେରାଲ ଡାୟର ଅର୍ଡ଼ର ଦେଇଥିଲେ ଗୋଟେ ଗ୍ୟାଦରିଂ ଉପରକୁ ଫାୟାରିଂ କରିବା ପାଇଁ, ସେମିତି ଆପଣଙ୍କର ଏରାମରେ ଗୋଟେ ହେଉଥିଲା, ଗୋଟେ ମାସ୍ ଗ୍ୟାଦରିଂ ହେଇଥିଲା, ତାକୁ DGP Kunj Bihari Mohanty, okay, order ଦେଇଥିଲେ ଗୋଟେ ମାସ୍ ଗ୍ୟାଦରିଂ ଉପରୁ ଫାୟାରିଂ କରିବା ପାଇଁ। ଓକେ, ତେବେ ଏ ଇନସିଡେଣ୍ଟ କେବେ ହେଇଥିଲା? ମନେ ରଖିବେ, 28 ସେପ୍ଟେମ୍ବର 1942ରେ। ଓକେ, ଏବେ 8 ନମ୍ବର ଦେଖନ୍ତୁ, କହିଲା Ib Thermal Power Plant is located in which district? ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି, ଝାରସୁଗୁଡ଼ା। ହେଲା, ଟୋଟାଲ ଏ ଭିଡ଼ିଓରେ ଆପଣଙ୍କର 30ଟି କ୍ୱେଶ୍ଚିନ୍ ଅଛି। ହେଲା, ଆପଣଙ୍କ ସ୍କୋର କେତେ ହେଉଛି ତାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତାପରେ 9 ନମ୍ବର ଦେଖନ୍ତୁ, କହିଲା Odisha Forest Development Corporations, Odisha Forest Development Corporations was established in which year? ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି, 1990। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ମୁଁ କହିଦିଏ, ଆପଣଙ୍କର ଚାରିଟି ଅର୍ଗାନାଇଜେସନ୍ସ ମିଶିକି ଆପଣଙ୍କର ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ସ ତାର ଏଷ୍ଟାବ୍ଲିଶ ହୋଇଥିଲା। ତେବେ ସେ କ'ଣ କ'ଣ, ଆଡ଼ିସନାଲ ନଲେଜ ଜାଣି ରଖନ୍ତୁ। ଗୋଟେ ହେଉଛି ଆପଣଙ୍କର ଓଡ଼ିଶା ଫରେଷ୍ଟ କର୍ପୋରେସନ୍ସ, ସେକେଣ୍ଡରେ ଓଡ଼ିଶା କମ୍ପୋଜିଟ୍ ବୋର୍ଡ଼, ତାପରେ ଓଡ଼ିଶା ପ୍ଲାଣ୍ଟେସନ୍ ଡେଭଲପମେଣ୍ଟ କର୍ପୋରେସନ୍ସ, ଆଉ ଗୋଟେ ହେଉଛି ଆପଣଙ୍କର Similipal Forest Development Corporations. Okay, ଏଇ ଯେଉଁ ଚାରିଟା ଅର୍ଗାନାଇଜେସନ୍ସ ମିଶିକି ଆପଣଙ୍କର ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ସ 1990ରେ ସେଟଅପ୍ ହୋଇଥିଲା। ତାପରେ 10 ନମ୍ବର ଦେଖନ୍ତୁ, Sunabeda Wildlife Sanctuary is located in which district? ଆପଣଙ୍କର ଆନ୍ସର୍ ହେଉଛି କୋରାପୁଟ ନୁହେଁ, ଆପଣଙ୍କର ଆନ୍ସର୍ ହେଉଛି option C, Nuapada. Okay, option C ହେଉଛି ଆପଣଙ୍କର ଆନ୍ସର୍। ତାପରେ 11 ନମ୍ବର ଦେଖନ୍ତୁ, କହିଲା, when was Biju Patnaik Airport was opened for public? ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ବି, 1962ରେ ହେଲା। ତେବେ ସେ ଆକ୍ଚୁଆଲ୍ ଡେଟ୍ ହେଉଛି ଆପଣଙ୍କର ମନେ ରଖନ୍ତୁ 17th April. Okay, ତାପରେ ଏଇ ଯେଉଁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଷ୍ଟାଟସ୍ ପାଇଥିଲା, ଇଣ୍ଟରନ୍ୟାସନାଲ୍ ଷ୍ଟାଟସ୍ ତାମାନେ କୁହାଗଲା କ'ଣ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେବେଠୁ? ସେ ହେଉଛି ଆପଣଙ୍କର 2013। ଓକେ, ତାପରେ 12 ନମ୍ବର ଦେଖନ୍ତୁ, କହିଲା, who was founder of Mahima Dharma? ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ବି, ମହିମା ଗୋସାଇଁ ଅର ମହିମା ସ୍ୱାମୀ। ତାପରେ ଏଇ ଯେଉଁ ଧର୍ମ ତାର କେବେ ଉତ୍ପନ୍ନ ହୋଇଥିଲା? ଆପଣଙ୍କର ଆନ୍ସର୍ ହେଉଛି 1862ରେ। ଓକେ, ତାପରେ 13 ନମ୍ବର ଦେଖନ୍ତୁ, କହିଲା, Upper Kolab hydro electric power plant located in which district? ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ଏ, କୋରାପୁଟ। ଓକେ, ଓଡ଼ିଶାରେ ଯେତେ ବି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଅଛି, ତା ଉପରେ ମୁଁ ଗୋଟେ ଅଲଗା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଓକେ, ଆଉ ତା ସହିତ ଆପଣଙ୍କର ଯେତେ ବି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି, ତା ଉପରେ ମଧ୍ୟ ମୁଁ ଗୋଟେ ଅଲଗା ଭିଡ଼ିଓ ନେଇ ଆସିବି। ଓକେ, ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ 14 ନମ୍ବର ଦେଖନ୍ତୁ, କହିଲା, Odisha District Mineral Foundations was come into existence in which year? ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ବି, 2015। ତାପରେ 15 ନମ୍ବର ଦେଖନ୍ତୁ, କହିଲା, when was Mayurbhanj merge with Odisha? ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ଏ, 1 ଜାନୁଆରୀ 1949। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, କହିଲା, which among the book is not written by Sarala Das? ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ବି, ହରିବଂଶ। ତେବେ ସେ ଯେଉଁ ବହି ଲେଖିଛନ୍ତି, ଗୋଟେ ହେଉଛି ଆପଣଙ୍କର ମହାଭାରତ, ତାପରେ ବିଲଙ୍କା ରାମାୟଣ, ତାପରେ ଆଉ ଗୋଟେ ହେଉଛି ଆପଣଙ୍କର ଚଣ୍ଡୀ ପୁରାଣ। ତେବେ ହରିବଂଶ କିଏ ଲେଖିଛନ୍ତି? ସେ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଓକେ, ଅଚ୍ୟୁତାନନ୍ଦ ଦାସ, ତାଙ୍କ ଦ୍ୱାରା ଲିଖିତ ଆଉ ଗୋଟେ ବହି ହେଉଛି ଆପଣଙ୍କର ଶୂନ୍ୟ ସଂହିତା। ଓକେ, ତାପରେ 17 ନମ୍ବର ଦେଖନ୍ତୁ, କହିଲା, which place is known as Padma Kshetra? ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ, କୋଣାର୍କ। ଓକେ, ତେବେ କୋଣାର୍କର ଅନ୍ୟ ନାଁ ସବୁ କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର ଅର୍କ କ୍ଷେତ୍ର, ତାପରେ ବ୍ଲାକ୍ ପାଗୋଡ଼ା, ଆଉ ଗୋଟେ ହେଉଛି ଆପଣଙ୍କର ଚକ୍ର କ୍ଷେତ୍ର। ତାପରେ ତାରାତାରିଣୀ, ତାର ଅଲ୍ଟରନେଟିଭ୍ ନେମ୍ ହେଉଛି କ'ଣ? ସିଏ ହେଉଛି ସ୍ଥାନପୀଠ। ଓକେ, ତାପରେ ଏରାମ, ଏରାମ ହେଉଛି ଆପଣଙ୍କର ରକ୍ତ ତୀର୍ଥ। ତାପରେ ପୁରୀ ହେଉଛି କ'ଣ? ପୁରୀ ହେଉଛି ଗୋଟେ ହେଉଛି ଆପଣଙ୍କର ଶ୍ରୀକ୍ଷେତ୍ର। ଓକେ, ତାପରେ ଆପଣଙ୍କର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ତାପରେ ଜଗନ୍ନାଥ ଟେମ୍ପଲକୁ କୁହାଯାଏ ଆପଣଙ୍କର କ'ଣ? White pagoda. Okay, ତାପରେ ପୁରୀକୁ ମଧ୍ୟ କୁହାଯାଏ ଆପଣଙ୍କର ଶଙ୍ଖ କ୍ଷେତ୍ର। ଓକେ, ତାପରେ 18 ନମ୍ବର ଦେଖନ୍ତୁ, କହିଲା, which among the personality regarded as Charan Kabi? Okay, ଆପଣ ଇଜିଲି ତାକୁ ଡିଟରମାଇନ୍ କରିପାରିବେ। ଆପଣଙ୍କର ଆନ୍ସର୍ ହେଉଛି ଭିକାରୀ ଚରଣ ପଟ୍ଟନାୟକ। ଓକେ, ଅପସନ୍ ଏ ହେଉଛି ଆପଣଙ୍କର ଆନ୍ସର୍। ତେବେ ବିଶ୍ୱନାଥ କର, ସେ ହେଉଛନ୍ତି କ'ଣ? ସେ ହେଉଛନ୍ତି ଦରଦୀ କବି, ଦରଦୀ କବି। ବୈଷ୍ଣବ ପାଣି ଆପଣ ଜାଣିଥିବେ, ସେ ହେଉଛନ୍ତି ଗଣକବି। ତାପରେ ଭକ୍ତ ସାଲବେଗ, ସେ ହେଉଛନ୍ତି ଯବାନ କବି। ଓକେ, ଏବେ ଦେଖନ୍ତୁ 19 ନମ୍ବର କହିଲା, which tribe performs Dhemsa dance? Okay, ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି ଗଡବା। ଓକେ, ଯଦି କୌଣସି ନେମ୍ କିମ୍ବା ପ୍ଲେସ୍କୁ ନେଇ ଯଦି କୌଣସି ମୋର ଉଚ୍ଚାରଣରେ ଯଦି ଭୁଲ ହେଉଥାଏ, ତେବେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଓକେ, ଦେଖନ୍ତୁ ଏଇ ଯେଉଁ କନ୍ଧ ଟ୍ରାଇବ୍, ତାଙ୍କ ଦ୍ୱାରା ପରଫର୍ମ ହେଉଥିବା ଗୋଟେ ଡ୍ୟାନ୍ସ, ତା ନାଁ ହେଉଛି ଆପଣଙ୍କର କ୍ରାହେଣ୍ଡା, କ୍ରାହେଣ୍ଡା ଡ୍ୟାନ୍ସ। ଓକେ, ଏବେ 20 ନମ୍ବର ଦେଖନ୍ତୁ, କହିଲା which of the following waterfall located in Kalahandi district? ଆପଣଙ୍କର ଆନ୍ସର ହେଉଛି ଫୁଲୁରି ଝରଣା ୟେସ୍, ବଂଶକଲା ୟେସ୍, ତାପରେ ଘୁଷୁରୀଗୁଡ଼ି ୟେସ୍। ତାମାନେ ଆପଣଙ୍କର ଆନ୍ସର ହେଉଛି option D, all of the above. ଏବେ 21 ନମ୍ବର ଦେଖନ୍ତୁ, କହିଲା which is the judicial capital of Odisha? ଆପଣଙ୍କର ଓଡ଼ିଶାର ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ ହେଉଛି କିଏ? ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଯେବେକି ଜୁଡ଼ିସିଆଲ କ୍ୟାପିଟାଲ ମାନେ କ'ଣ? ଯେଉଁ ସିଟିରେ ଆପଣଙ୍କର ହାଇକୋର୍ଟ ଅଛି, ସେ ହେଉଛି ଆପଣଙ୍କର ଅପସନ୍ ବି କଟକ। କଟକରେ ଆପଣଙ୍କର ହାଇକୋର୍ଟ ଅଛି, ହେଲା। ତାପରେ 22 ନମ୍ବର ଦେଖନ୍ତୁ, କହିଲା Atibadi Jagannath Das Award instituted by which organizations? ମାନେ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ ଅର୍ଗାନାଇଜେସନ ଦିଏ? ଓକେ, ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ ଓଡ଼ିଶା ସାହିତ୍ୟ ଏକାଡେମୀ। ଓକେ, ତାପରେ 23 ନମ୍ବର ଦେଖନ୍ତୁ, କହିଲା Atmajibani is an autobiography of which personalities? Okay, ଦେଖନ୍ତୁ ଅଟୋବାୟୋଗ୍ରାଫି ମାନେ ହେଉଛି କ'ଣ? ଜଣେ ଯଦି ନିଜ ଜୀବନୀ କଥା ନିଜେ ଲେଖିଲା, ସେ ହେଉଛି ଆପଣଙ୍କର ଅଟୋବାୟୋଗ୍ରାଫି। ଯଦି ଆଉ କେହି ଲେଖିଲା, ସେ ହେଉଛି ଆପଣଙ୍କର ବାୟୋଗ୍ରାଫି। ଓକେ, ତେବେ ଆତ୍ମଜୀବନୀ ହେଉଛି କାହାର ଅଟୋବାୟୋଗ୍ରାଫି? ସେ ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ଅପସନ୍ ଏ ହେଉଛି ଆପଣଙ୍କର ଆନ୍ସର। ତେବେ ଫକୀରମୋହନ ସେନାପତି, ସେ ଯେଉଁ ଅଟୋବାୟୋଗ୍ରାଫି ଲେଖିଛନ୍ତି, ତା ନାଁ ହେଉଛି ଆପଣଙ୍କର ଆତ୍ମଜୀବନୀ ଚରିତ। ଓକେ, ତାପରେ ଡକ୍ଟର ପ୍ରାଣକୃଷ୍ଣ ପରିଜା ଯେଉଁ ଅଟୋବାୟୋଗ୍ରାଫି ଲେଖିଛନ୍ତି, ତା ନାଁ ହେଉଛି ଆତ୍ମଜୀବନୀ କଥା। ତାପରେ ଗୋପାଳ ଛୋଟରାୟ, ତାଙ୍କର ଅଟୋବାୟୋଗ୍ରାଫି ନାଁ ହେଉଛି କ'ଣ? ପଥିକ। ଓକେ, ଏବେ ଦେଖନ୍ତୁ 24 ନମ୍ବର କହିଲା Biju Krushak Vikas Yojana was launched in which year? ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ 2001। ଓକେ, ଏକ୍ଜାମରେ ବି ଆସିପାରେ ଆପଣଙ୍କର BKVY, ତାର ଫୁଲ୍ ଫର୍ମ ହେଉଛି କ'ଣ? ଆପଣ ମନେ ରଖିବେ ବିଜୁ କୃଷକ ବିକାଶ ଯୋଜନା। ଓକେ, ତାପରେ 25 ନମ୍ବର ଦେଖନ୍ତୁ, କହିଲା which district of Odisha has highest mangrove forest? ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ କେନ୍ଦ୍ରାପଡ଼ା। ତାପରେ 26 ନମ୍ବର ଦେଖନ୍ତୁ, କହିଲା during British rule there are how many district in Odisha? ଆପଣଙ୍କର ଆନ୍ସର ହେଉଛି ଅପସନ୍ ସି 6। କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର କଟକ, ତାପରେ ସମ୍ବଲପୁର, ତାପରେ ବାଲେଶ୍ୱର, ତାପରେ ପୁରୀ, ତାପରେ କୋରାପୁଟ, ଆଉ ଗୋଟେ ହେଉଛି ଆପଣଙ୍କର ଗଞ୍ଜାମ। ଓକେ, 1, 2, 3, 4, 5, 6। ଓକେ, ଏବେ 27 ନମ୍ବର ଦେଖନ୍ତୁ, କହିଲା who was called Bhagirath of Odisha? ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ ଗୋପବନ୍ଧୁ ଦାସ। ତାପରେ 28 ନମ୍ବର ଦେଖନ୍ତୁ, କହିଲା modern city Bhubaneswar was designed by which famous architect? ଆପଣଙ୍କର ଆନ୍ସର ହେଉଛି ଅପସନ୍ ବି ଓଟୋ କୋଙ୍ଗିସବର୍ଗର। ହେଲା, ଓଟୋ କୋଙ୍ଗିସବର୍ଗର। ତାପରେ ଦେଖନ୍ତୁ ଏଡୱିନ୍ ଲୁଟିନ୍ସ, ସେ କ'ଣ କ'ଣ ଡିଜାଇନ୍ କରିଛନ୍ତି? ସେ ହେଉଛି ଆପଣଙ୍କର ପାର୍ଲାମେଣ୍ଟ ହାଉସ୍। ହେଲା, ତାପରେ ଆପଣଙ୍କର ତିଆରି କରିଛନ୍ତି। ତାପରେ ଆଉ ଗୋଟେ ହେଉଛି ଆପଣଙ୍କର ରାଷ୍ଟ୍ରପତି ଭବନ, ରାଷ୍ଟ୍ରପତି ଭବନ। ତାପରେ ସାର୍ ୱିଲିୟମ ଏମରସନ, ସେ ଡିଜାଇନ୍ କରିଛନ୍ତି କ'ଣ? ସେ ହେଉଛି ଆପଣଙ୍କର ଭିକ୍ଟୋରିଆ ମେମୋରିଆଲ କେଉଁଠି ଅଛି? ଆପଣଙ୍କର କଲିକତାରେ ଅଛି। ତାପରେ ଥୋମାସ ଲିଅନ୍। ଥୋମାସ ଲିଅନ୍ ସେ ଡିଜାଇନ୍ କରିଛନ୍ତି ଆପଣଙ୍କର ରାଇଟର୍ସ ବିଲ୍ଡିଂ, ରାଇଟର୍ସ ବିଲ୍ଡିଂ। ଆଉ ଏଇ ଯେଉଁ ରାଇଟର୍ସ ବିଲ୍ଡିଂ ଆପଣଙ୍କର ୟୁଜ୍ ଏବେ ହେଉଛି ଆଜ୍ ୱେଷ୍ଟ ବେଙ୍ଗଲ ସେକ୍ରେଟାରିଏଟ୍। ଓକେ, ଏବେ 29 ନମ୍ବର ଦେଖନ୍ତୁ, କହିଲା in which year British took away Odisha from Maratha? ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ, 1803। ହେଲା। ତେବେ ଆଜିର ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଲା who started Paika rebellion against British? ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ, ଜୟରାଜଗୁରୁ। ଓକେ, ଜୟରାଜଗୁରୁ ତାଙ୍କ ପରେ ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହକୁ ଲିଡ୍ କରୁଥିଲେ। ହେଲା, ଆଉ ବକ୍ସି ଜଗବନ୍ଧୁ 8 ବର୍ଷ ଏ ପାଇକ ବିଦ୍ରୋହକୁ ଜାରି ରଖିଥିଲେ। ହେଲା, କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କ ସ୍କୋର ଆଉଟ୍ ଅଫ୍ 30 କେତେ ରହିଲା। ଓକେ, ତେବେ ଆଜିର ଭିଡ଼ିଓ ଏତିକି ରଖୁଛି, ଧନ୍ୟବାଦ।